Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆମେ ଏବେ ତ ଘରୁ ବାହାରିକି ପଳେଇ ଆସିଲୁଣି। କୁଆଡ଼େ ଆସିଛୁ ନିଶ୍ଚିନ୍ତ ଆପଣମାନଙ୍କୁ କହିବି। ଆମେ ଏବେ ଆସିଛୁ ଡ୍ରାମା ଦେଖିବା ପାଇଁ। ଆଜି ଆମ ଗାଁରେ ଡ୍ରାମା ହେଉଛି। ଆଜିର ସିନ୍ ହେଉଛି ବଞ୍ଚିବାକୁ ଏଠି ଡର ଲାଗୁଛି। ବହୁତ ବଢ଼ିଆ ସିନ୍। ତ ଦେଖିକି ମୋତେ ବହୁତ ଭଲ ଲାଗିଲା। ମୁଁ ବି ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ, କାହିଁକିନା ମୁଁ ତ ଭିଡ଼ିଓ କରିପାରିନି। ସିନ୍ ଦେଖୁଥିଲି, ଯାହା ବି କରିଛି ଅଳ୍ପ ଅଳ୍ପ କିଛି କିଛି କରିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ତୋ ଭଳିଆ ଗୋଟେ ଆଇନ କୁକୁର ଥାନାରେ କେମିତି ଭୋ ଭୋ ହେଇ ଭୋକୁଛି।
ଆରେ ଶିବା, ତୋର ମନ ରଖିବା ଦରକାର, ଏଇଟା ତ ଫ୍ଲାଟ ନୁହଁ, ଏଇଟା ଗୋଟେ ପୋଲିସ ଷ୍ଟେସନ। ଆଉ ଗୋଟେ ପୋଲିସ ଷ୍ଟେସନ ଭିତରେ ତୁ ଗୋଟେ ପୋଲିସ ଅଫିସରକୁ ଅପମାନ କରୁଛୁ ମାନେ ମୁଁ ତୋତେ ଆରେଷ୍ଟ କରିପାରେ। ତୋର ମେନ୍ ଇନ୍ସପେକ୍ଟର।
ମଲା ପୋଡ଼ିକି ମଣିଷ ହଇଓ ମଉସା। ଶଳା ମାଇ କୁକୁଡ଼ାକୁ ଡାକି ହେଲା କାହାକୁ ତିତି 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 କରି ଡାକୁଛ?
ମୋ ଝିଅ ପେଣ୍ଠିକି।
ପେଣ୍ଠି?
ହଁ।
ଶଳା ପେଣ୍ଠି ଗଞ୍ଜା, ପେଣ୍ଠି ପେଣ୍ଠି ଗଞ୍ଜା, ଶଳା ଗଞ୍ଜା ଆଜି ପେଣ୍ଠିର ଅଣ୍ଡାଟା ଫଟେଇବ। ଟିକେ ଡାକ ଡାକ।
କଥା କଣ କି ମାଷ୍ଟ୍ରେ, ମୋର ଗୋଟିଏ ବୋଲିକି ଝିଅ, ଆଉ ସେ ଛୋଟିଆଟା ହେଇଥିଲା, ତା ମାଟା ତାକୁ ଛାଡି ପଳେଇଛି। ଆଉ ମୁଁ ସେଇଦିନଠୁ ମାଇପ ଛେଣ୍ଡ ହେଇ ବୁଲୁଛି। ଆଉ ସେଇଥି ଯୋଗୁ ଗେହ୍ଲାରେ ମୁଁ ତାକୁ ପେଣ୍ଠି ବୋଲିକି ଡାକେ।
ଗେଞ୍ଜା।
ଗେଞ୍ଜା ହେଲେ ପେଣ୍ଠି ଏତେବେଳେ ଆଗେ ଗଲା କୁଆଡେ? ଶଳା ତାର ଯୋଉ ଦୋଷ। ଆ, ଆ, ପେଣ୍ଠି।
ନା, ସେଇଠି କଣ ଡାକିଲେ ଶୁଣିବ? ଏ ପେଣ୍ଠି, ତି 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 ତି। ଏଇଠି।
ଖୋଲୁଛି ବା, ଏଇଠି କିଆ ହଉଛୁ ତୁ? ତୋତେ ଦି ତିନି ଥର ଡାକି ସାରିଲିଣି, ତୁ ଆସିବା ରହବ, ଏଇଠି କିଆ ହଉଛୁ? ଆଲୋ ମା ପେଣ୍ଠି, ତୁ ଘରେ ଥିଲୁ ନା ତାଲା ପକେଇ ମାର୍କେଟ ଯାଇଥିଲୁ?
ବାପାରେ ବାପା।
ଭଲ।
ଆଉ କଣ କହିବି, ମୁଁ କହୁଥିଲି କି ଏ ଯୋଉ ମୋ ଧରମ ଭାଇ ବାପୁନି ନୁହଁ, ତା ସହିତ ଯାଇଥିଲି ସିନେମା ଦେଖିବାକୁ।
ଧରମ ଭାଇ ସହିତ ସିନେମା ଦେଖି ଯାଇଥିଲୁ? କେତେ ନମ୍ବର ମିଲଛି କିଲୋ ତୁ? ଶଳା ଯେତେ ଥର ମନା କଲେ ବାରମ୍ବାର ହେଇ ବାବୁନି ସାଥିରେ ସିନେମା ଦେଖି ଯାଉଛୁ।
ଆଉ କଣ ଯେ, ମୁଁ ଯଦି ସିନେମା ଦେଖି ନ ଯାଇଥାନ୍ତି, ସେ ସିନେମାଟା ଚାଲି ଯାଇନଥାନ୍ତା।
କାଇଁ, ସେଇଟା ଏମିତି କି ସିନେମା କି?
ବାପାଲେ ବାପା।
ବୋଲ।
ସେଇଟା ପୁରା ସୁପର ହିଟ୍ ସିନେମା। ସିନେମା ନା କଣ ଜାଣିଛୁ?
କଣ କିଲୋ?
ପ୍ରେମ ରୋଗ।
କି?
କାନର ଶୁଣା ହଉନି। ପ୍ରେମ ରୋଗ।
ପ୍ରେମ ରୋଗ?
ହଁ।
ଅନାନି ଏହି ସିଧା ତାଲା ପକେଇଦେବି।
ଏଇଠି ମୁଁ କଣ ଭୁଲ କହିଲି? ସେଇଟା ପୁରା ପୁରା ସୁପର ହିଟ୍ ସିନେମା। 16 ବର୍ଷୀ ତରୁଣୀ ପ୍ରେମରେ ପଡି ଶଳା 60 ବର୍ଷ ବୁଢା ଆତ୍ମହତ୍ୟା। ଶଳା ଆଜିକାଲି ସେଥିଲାଗି ପରା କାଉଣ୍ଟରରେ ଟିକେଟ ମିଳୁନି, ସବୁ ଯାଇକି ବ୍ଲାକରେ ମିଲେଇକି ଦେଖିଲେଣି।
ଶଳା ମତେ ତୁ ସିନା ହେଇ କଥା କହୁଛୁ, କିନ୍ତୁ ମତେ ମୋ ଝିଅ ଚିନ୍ତା ବେଶୀ। ଆଲୋ ମା ପେଣ୍ଠି, ତୁ ସେ ବାବୁନି ସାଥିରେ ଅନ୍ଧାର ଘରେ ପାଖାପାଖି ବସିକି ଦେଖୁଥିଲୁ ନା ଗୁଞ୍ଜା ହେଇ ଦେଖୁଥିଲୁ?
କଣ? କଣ?
ଅନାନି, ଯଦି ଅନ୍ଧାର ଘରେ ହେ ହିଟ୍ ସିନେମା ତମ ଉପରକୁ ଡେଇଁଥବ ଅନା, ତାଲା ପକେଇ ସିଧା ହାଙ୍କିରେ।
ତମେ ତାଲା ପକାଅନି। ମୋ ଧରମ ଭାଇ ବାପୁନ ଭାଇ ନା ଭାରି ଭଲ, ମତେ ପାମ୍ପଡ଼ ଆଣି ଦଉଥିଲେ, ମନା କଲୁଣି ତାଟି ଚୁପିଯିବ।
ଆବେ ଚୁପ କରେ।
ଏ ଶୁଣ।
ଶଳା, ମୁଁ ମାସ ଶେଷକୁ ମାଷ୍ଟରକୁ ଠଣ ଠଣ ମଦନ ଗୋପାଳ ଗଣି ଦଉଛି, ଶଳାଟା ଯାଇକି ହାଡ଼େ ସିନେମା ଦେଖୁଛି। ଏ ବାପୁନିଟା କେଡ଼େ ନିର୍ଲଜ୍ଜା କିରେ!
ସବୁ କହିବ, ମୋ ଧରମ ଭାଇ ନାଁରେ କିଛି କହିବ ନା, ବାପା ବାପା ବୁଝିବି ନା କୋଉଦିନ ମତେ।
ଚୋପା ନା ଚୋପା, ଶୁଣ।
କଣ?
ଆଜିଠୁ ତ ସିନେମା ଦେଖା ବନ୍ଦ। ଆଉ ସାର୍ ଆଇଛନ୍ତି, ସାର୍ ତତେ ଆଜିଠୁ କରିବେ ଟିଉସନ।
ବାପା, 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 ମୁଁ ଟିଉସନ କରିବି ମୋ ସାର୍।
ବୋଲ। ହେଇ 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 ରେ, ହେଇ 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 ରେ, ହେଇ ହେଇ ହେଇ।
ମୁଁ ସେ ଅଜ୍ଞାନୀ ବ୍ରହ୍ମଜ୍ଞାନୀ ଅଜ୍ଞାନ ଗୁରୁ ଗେଞ୍ଜା।
ଇଏ ବାପା, ଆଉ ତମ ସାଙ୍ଗ ଯୋଉ ଟିଉସନ କରୁଥିଲେ, ସବୁବେଳେ ଘୁମଉଥିଲେ, କଣ କହୁଥିଲେ ତାଙ୍କ ନାଁଟା?
ଶ୍ରୀଧର ସାହୁ।
ସିଦ୍ଧ ସାର୍ କହୁଛନ୍ତି, ନମସ୍କାର। ଏ ବୋଉ, ବାପା, କେତେ ଭଲ ସାର୍ ଗୋଟେ ଠିକ କରିଦେଇଛୁ। ସାର୍, ମୁଁ କରିବି।
ମନ୍ଦିର ଘଣ୍ଟି ନା ମୋ ଘଣ୍ଟି?
ସାର୍ କାଟିଲେ କି ଠିକ, ହଁ।
ଏଇଠି ମାଷ୍ଟେ, ଆଜିଠୁ ମୋ ଝିଅ ତମକୁ ଲାଗିଲା। ତା ପାଠରେ ସାଠରେ ଖଟରେ ବାଟେ ହାତକୁ ନବନି। ଶ୍ରୀଧର ନେଲା ବୋଲି ତିନି ତିନି ଥର ଫେଲ ହେଲା। ଶୁଣ ମାଷ୍ଟେ, ଯାହା ଟଙ୍କା ଖର୍ଚ୍ଚ ହବ ମୁଁ ଦେବି, କିନ୍ତୁ ମୋ ଝିଅ ଯେମିତି ମାଟ୍ରିକ ହୁରାଟା ଡେଇଁବା।
ତମେ ସେ କଥା ଚିନ୍ତା କରନି ମଉସା, ପେଣ୍ଠି କଥାଟା ମୁଁ ବୁଝିବି। ଇଆଡ଼େ ଆସ, ମୁଁ ଜାଣୁଛି। ଆଚ୍ଛା ପେଣ୍ଠି, ତମ ହାତଟା ଟିକେ ଦେଖେଇବ?
ସାର୍। ମୋ ହାତ ଦେଖିବେ?
ଆ।
ହାତ ଧରି ବାଟ ଚାଲୁଥିବା, ଟିକେ ଟିକେ ଭଲ ପାଉଥିବା, ହାତ ଧରି ବାଟ ଚାଲୁଥିବା, ଟିକେ ଟିକେ ଭଲ ପାଉଥିବା, ଏ ଜୀବନ ରହିବ ଜୀବନ ସଦା, ସାଥିରେ ରହିବ ଜୀବନ ସଦା, ସେହିପରି ମତେ ଛୁଇଁବ ଛୁଇଁବ।
ହଇରେ ଶଳେ ବେଲଜେ, ଶଳା ବୁପା ଆଗରେ ଗୀତ ଗାଉଛୁ ତୁ, କେତେ ନମ୍ବର
ତମେ ତ ଏଇନା କହିଲ ସିଧର ପାଖରେ।
ଆଉ ତୋ ରୋଗଟା କୋଉଠି କି? ତୁ ହେଇଠି ବା ତିନି ତିନି ଥର ଫେଲ ହେଲୁଣୁ, ତତେ କେତେ ଥର ମୁଁ କହିବି କହୁନୁ?
ଅତି ଗୋଟେ ବାପା ଲୋ ବାପା।
ପେଣ୍ଠି, ତମ ହାତଟା ଟିକେ ଦେଖଉନ। ବୁଝିଲ ମଉସା, ପିଠି ହାତ ରେଖା ଆଉ କପାଳ ରେଖା ଦେଖି ଯାହା ମୁଁ ଜାଣିପାରୁଛି, ଶଳା ପାଠରେ ପୁରା ହୋଇ ପୁରା
ହେଁ? ପୁରା।
ପୁରା ଦୁର୍ବଳ। ତେଣୁ ଭାବୁଛି ସପ୍ତାହକୁ 5 ଦିନ ନ ଆସି ସବୁଦିନ ଆସିବି।
ସବୁଦିନ?
ହଁ, ଆଉ ଦରକାର ପଡ଼ିଲେ ଆକୁ କରିପାରେ ମୁଁ କୋଚିଂ କ୍ଲାସ।
ବୋଲ ଓ।
ସାର୍ କଣ କହିଲେ କହି?
ଆଁ?
ମତେ କରିବେ କ୍ଲାସ।
ଶୁଣିଲୁ? ଶୁଣିଲୁ? ତୁ ତ ଏଇ କଥା ଶୁଣିଲା ବସିକି ଭାରି କିଲି କିଲି ହେଇଯାଉ।
ଆଉ ସାର୍ କିଛି ପ୍ରେମ
ଅନା।
ମୋତେ ତ ସିନ୍ ଦେଖିକି ବହୁତ ଭଲ ଲାଗିଲା, କାହିଁକିନା ବହୁତ ଭଲ ହେଇଥିଲା ସିନ୍। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ କହିବେ। ଯାହା ବି ଅଳ୍ପ ଅଳ୍ପ କିଛି ଭିଡ଼ିଓ କରିଥିଲି, ମୁଁ ଅପଲୋଡ଼ କରିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।